ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର କିଛି ବଛା ବଛା ଟିପ୍ସ, ହେଲ୍ଥ ଟିପ୍ସ, ଯୋଉଟାକି ଘରୋଇ ଜିନିଷରେ ଆପଣ ଦେଖିପାରିବେ ତା ଯାଦୁ କ'ଣ କେମିତି କରାଯିବ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ରାତିରେ ଶୋଇବା ସମୟରେ ଆଖିରେ କଜଳ ଲଗେଇ ଶୁଅନ୍ତୁ। ସକାଳୁ ଉଠିଲେ ସେଇ କଜଳକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଆଖିରେ ଥିବା ମଇଳା ଆଉ ଲେଞ୍ଜେରା ସବୁ ବାହାରିଯିବ। ଆଖି ସୁନ୍ଦର ଆଉ ସଫା ଦେଖାଯିବ। ଫ୍ରିଜରୁ ବାହାରୁଥିବା ଖାଦ୍ୟ ପଦାର୍ଥକୁ ସଙ୍ଗେ ସଙ୍ଗେ ଖାଇବା ଉଚିତ ନୁହଁ। ତାକୁ ବାହାର କରି ଗୋଟେ ଘଣ୍ଟା ବାହାରେ ରଖି ସାରିଲା ପରେ ତାକୁ ଗରମ କରି ଖାଇବା ଉଚିତ। ମେଡିସିନକୁ ସବୁବେଳେ ଉଷୁମ ପାଣିରେ ଖାଇବା ଉଚିତ। ଏହା ସହଜରେ ହଜମ କରିଥାଏ ବା ମେଡିସିନଟା କାମ ଶୀଘ୍ର କରିଥାଏ। ମେଡିସିନକୁ ବାହାର କଲା ପରେ ଖୋଲାରେ ଛାଡ଼ିବା ଉଚିତ ନୁହଁ। ଅସରପା, ଝିଟିପିଟି, ଘରେ ଯେଉଁ କୀଟ ସବୁ ବୁଲୁଛନ୍ତି, ତାକୁ ଯଦି ଖାଇବେ ତାହେଲେ ସବୁଆଡ଼େ ବିଷାକ୍ତ କରିଦେବେ। ଆମର ଯେତିକି ପାନୀୟ ଜିନିଷ ଅଛି ବା ଥଣ୍ଡା ଜିନିଷ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ତାକୁ ବହୁତ ଖାଇବା ଉଚିତ ନୁହଁ, କାହିଁକିନା ଏହା ଆମ ହାଡ଼କୁ କମଜୋର କରିଦେଇଥାଏ। ତାଜା ବନେଇଥିବା ରୋଷେଇ ଖାଇବାକୁ ପୁରା ଥଣ୍ଡା କରି ଖାଇବା ଉଚିତ ନୁହଁ। ଏହା ଉଷୁମ ଥିଲାବେଳେ ବା ଫ୍ରେଶ୍ ଥିଲାବେଳେ ଖାଇନେବା ହିଁ ଶରୀର ପାଇଁ ଠିକ୍ ହୋଇଥାଏ। ଯେଉଁମାନେ ଓଦା ଚୁଟିକୁ ସଙ୍ଗେ ସଙ୍ଗେ କୁଣ୍ଡେଇଥାନ୍ତି ପାନିଆରେ, ସେମାନଙ୍କ ଚୁଟି କମଜୋର ହେବା ସହିତ ବହୁତ ଛିଡ଼ିଥାଏ। ଯେଉଁ ପିଲାମାନଙ୍କର ହାଇଟ୍ କମ୍ ହୋଇଥାଏ ଆଉ ସେ ଅତି ଦୁର୍ବଳ ହୋଇଥାନ୍ତି, ତାଙ୍କୁ ପ୍ରତିଦିନ ଅମୃତଭଣ୍ଡା ସିଝା ଖାଇବାକୁ ଦିଅନ୍ତୁ। ଯେଉଁ ମହିଳାମାନଙ୍କର ମୁହଁ ଝୁରିଆ ଆଉ ଓହଳିଲା ଭଳି ହୋଇଥାଏ, ସେମାନଙ୍କୁ ପ୍ରତିଦିନ ଡାଳିମ୍ବ ଖାଇବାକୁ ଦିଅନ୍ତୁ। ଡାଳିମ୍ବର ରସ ଦ୍ୱାରା ମୁହଁ ଟାଇଟ୍ ହୋଇଥାଏ ଆଉ ସେ ଝୁରିଆ ମଧ୍ୟ ପଳେଇ ଯାଇଥାଏ। ରାତିରେ ଶୋଇଲା ବେଳେ ମୋବାଇଲ ଫୋନକୁ ପାଖରେ ରଖି ଶୁଅନ୍ତୁ ନାହିଁ। ଯଦି ଆପଣ ଫୋନକୁ ପାଖରେ ରଖୁଛନ୍ତି, ତାହେଲେ 3 ହାତ ଦୂରରେ ରଖି ଶୁଅନ୍ତୁ। ଦିନକୁ 8ରୁ 9 ଗ୍ଲାସ ପାଣି ପିଅନ୍ତୁ ଆଉ ତାକୁ ଏକା ସାଙ୍ଗରେ ପାଣି ନ ପିଇ କିଛି ସମୟ ବ୍ୟବଧାନରେ ପିଅନ୍ତୁ ଆଉ ଧୀରେ ଧୀରେ କରି ପିଅନ୍ତୁ। ଘି କୁଆଁରୀ ରସକୁ ବା ଆଲୋଭେରା ଜେଲକୁ ଯଦି ପ୍ରତିଦିନ ଆପଣ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇ ମୁହଁରେ ମାରି ଶୋଇବେ, ତାହେଲେ ମୁହଁ ଗ୍ଲୋ କରିବା ସହିତ ମୁହଁର କୁଞ୍ଚପଣ ଦୂର ହୋଇଥାଏ ଆଉ ସବୁ ଦାଗ ଛାଡ଼ିକି ପଳେଇଥାଏ ଆଉ ହେଲ୍ଦି ସ୍କିନ୍ ବନିଥାଏ। ମେହେନ୍ଦି ଯେତେବେଳେ ରେଡି କରୁଛନ୍ତି ମୁଣ୍ଡରେ ଲଗାଇବା ପାଇଁ, ମେହେନ୍ଦି ପାଉଡର ସହ କିଛି ମାତ୍ରାରେ ମରା ନଡ଼ିଆ ତେଲ ବା ଘରୋଇ ନଡ଼ିଆ ତେଲକୁ ଯଦି ମିଶ୍ରଣ କରି ଚୁଟିରେ ଲଗେଇବେ, ତାହେଲେ ବହୁତ ଶୀଘ୍ର ଚୁଟି ଲମ୍ବା ହୋଇଥାଏ। ଯଦି ମୋ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ମଝିରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଧୈର୍ଯ୍ୟର ସହ ଦେଖିଲେ ବହୁତ କିଛି ଶିଖିବାକୁ ପାଇପାରିବେ। ଆପଣ ଯଦି ପ୍ରତିଦିନ ଚକୋଲେଟ୍, ମିଠା ଜିନିଷ ଆଉ କୋଲ୍ଡ ଡ୍ରିଙ୍କସ୍ ଏଭଳିଆ ଜିନିଷ ଯଦି ସବୁଦିନ ଖାଇବେ, ତାହେଲେ ଆପଣ କମ୍ ବୟସରେ ବୁଢ଼ା ଦେଖାଯିବେ ଆଉ ବହୁତ ଶୀଘ୍ର ମୋଟା ହୋଇଯିବେ। ଅଟାରୁ ଯେତେବେଳେ ରୁଟି ତିଆରି କରୁଛନ୍ତି, ଅଟାକୁ କେବେ ଚଲେଇବେ ନାହିଁ। ଯଦି ପୁରୁଣା ଅଟା ହୋଇଥାଏ, ତାହେଲେ ଅଟାକୁ ଚଲେଇବେ, ନଚେତ୍ ସେଇ ଅଟାରେ ଯେଉଁ ଚୋକଡ଼ ଥାଏ, ତାହା ଆମ ଶରୀର ପାଇଁ ବହୁତ ହିତକାର ହୋଇଥାଏ। ଅଟାକୁ ନ ଚଲେଇକି ରୁଟି ତିଆରି କରିକି ଖାଇବା ଉଚିତ। ମାସିକ ଧର୍ମ ସମୟରେ ଯେଉଁମାନଙ୍କର ପେଟ ଯନ୍ତ୍ରଣା ହୁଏ, ଶୁଣ୍ଠିକୁ ଗୁଣ୍ଡ କରି କିଛି କଳା ଲୁଣ ମିଶାଇ ଉଷୁମ ପାଣିରେ ଖାଇଲେ ପେଟ ଯନ୍ତ୍ରଣା ବହୁତ ଶୀଘ୍ର ଭଲ ହୋଇଥାଏ। ହଳଦୀ ଗୁଣ୍ଡ ସହିତ ମହୁକୁ ମିଶାଇ ଦିନକୁ 2ରୁ 3 ଥର ଖାଇଲେ କାଶ, କଫ ରୋଗ ଛାଡ଼ି ଯାଇଥାଏ। ଏକ ଗ୍ଲାସ ପାଣିରେ କାଗଜି ଲେମ୍ବୁର ରସକୁ ଯଦି ପକେଇ ପାଟିରେ କୁଳୁକୁଳି କଲେ ପାଟିର ଦୁର୍ଗନ୍ଧ ଛାଡ଼ି ଯାଇଥାଏ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଯେଉଁ ନୂଆ ନୂଆ ଭିଡ଼ିଓ ପକେଇବି, ଆପଣ ଦେଖିପାରିବେ। ଯେଉଁମାନଙ୍କ ଜିଭରେ ଘା ହେଇଯାଉଛି ବା ତୁଣ୍ଡ ଘା ହେଇଯାଉଛି, ଗରମ ଭାତରେ ନଡ଼ିଆ ରସକୁ ଗୋଳେଇ ଯଦି କିଛି ଦିନ ଖାଇବେ, ତାହେଲେ ସେ ତୁଣ୍ଡ ଘା ବା ପାଟି ଜିଭର ଘା ଶୀଘ୍ର ଭଲ ହୋଇଥାଏ। ପ୍ରତି 2 ମାସରେ ଥରେ ନିଜର ଓଜନ ଆଉ ହାଇଟକୁ ଚେକ୍ କରିବା ଉଚିତ। ଯଦି ଆପଣଙ୍କ ପାଦରେ ଜୋତା ପିନ୍ଧି ଦାଗ ହେଇଯାଉଛି, ତାହେଲେ ଅଳ୍ପ ଉଷୁମ ପାଣିରେ ଗ୍ଲିସେରିନ୍ ସହିତ ଲେମ୍ବୁ ରସକୁ ମିଶେଇ ତାକୁ ଯଦି ପାଦରେ ଯେଉଁ ସ୍ଥାନରେ ଦାଗ ହୋଇଛି ସେଇ ଜାଗାରେ ଲଗେଇଦେବେ, ତାହେଲେ ସେଇ ଦାଗ ଚାଲିଯିବ। ଯେଉଁ ମହିଳାମାନେ ରାତିରେ ଶୋଇବା ସମୟରେ ବାଦାମ ତେଲକୁ ମୁହଁରେ ମାଲିସ କରି ଶୋଇଥାନ୍ତି, ସେମାନଙ୍କ ମୁହଁ କେବେ ମଧ୍ୟ କୁଞ୍ଚନ ପଡ଼ିନଥାଏ ଆଉ ମୁହଁ ମଧ୍ୟ ବହୁତ ଗ୍ଲୋ କରିଥାଏ ବା ଗୋଟେ ନୂଆ ପ୍ରକାର ଚମକ ଆସିଥାଏ। ରାତିରେ ମେଥିକୁ ବତୁରେଇ ସକାଳେ ତାର ପେଷ୍ଟ ବନେଇ ସେଇ ପେଷ୍ଟକୁ ଯଦି କଞ୍ଚା କ୍ଷୀରରେ ମୁହଁରେ ଲଗେଇ ଦେବେ, ତାହେଲେ ମୁହଁର ସ୍କିନ୍ଟା ଟାଇଟ୍ ହେବା ସହିତ ଗ୍ଲୋ ମଧ୍ୟ କରିଥାଏ। ରୁଟିରେ ବା ଭାତରେ ଯଦି ଆପଣ ଦେଶୀ ଘିଅକୁ ପକେଇ ପ୍ରତିଦିନ ଖାଇବେ, ତାହେଲେ ଆପଣଙ୍କ କମଜୋରି ଦୂର ହୋଇଥାଏ, ଥକାପଣ ଦୂର ହୋଇଥାଏ ଆଉ ଆପଣଙ୍କ ଓଜନ ବଢ଼ିବା ସହିତ ଆପଣ ଫିଟ୍ ରହିଥାନ୍ତି। ଆପଣଙ୍କ ମୁହଁରେ ଯଦି ବାରମ୍ବାର ବ୍ରଣ ଉଠୁଛି, ତାହେଲେ ଆପଣ ବ୍ରଣ ଉପରେ ନିମ୍ବ ପେଷ୍ଟକୁ ବାଟି ପ୍ରତିଦିନ ଲଗେଇବା ଦ୍ୱାରା ଆପଣଙ୍କ ବ୍ରଣ ଚାଲିଯାଇଥାଏ। ନଚେତ୍ ଶିମିଳିର କଣ୍ଟାକୁ ଆଣି ତାକୁ ଘୋରି ଯଦି କଞ୍ଚା କ୍ଷୀରରେ ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କ ବ୍ରଣ ଭଲ ହୋଇଯାଇଥାଏ। ସକାଳୁ ଖାଲି ପେଟରେ ଦହି ଖାଇବା ଦ୍ୱାରା ଆପଣଙ୍କ ବ୍ରେନ୍ ବହୁତ କାମ କରେ ଏବଂ ଆପଣଙ୍କ ଥକାପଣ ଦିନଯାକର ଦୂରେଇ ଯାଏ ଆଉ ଆପଣଙ୍କୁ ଦିନ ତମାମ ଭୋକ ମଧ୍ୟ ଲାଗିନଥାଏ। ନିୟମିତ ଭାବରେ ଆପଣ ଯଦି ଦହି ଖାଇବେ, ତାହେଲେ ଆପଣଙ୍କର କେବେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୋଇନଥାଏ। ଆପଣ ଦହିକୁ ଲୁଣ ପକାଇ ଖାଇପାରନ୍ତି ବା ସରବତ କରିକି ମଧ୍ୟ ଦିନକୁ ଗୋଟେ ଗ୍ଲାସ୍ ପିଇପାରନ୍ତି। ଯଦି ଆପଣଙ୍କ ଶରୀର ଭିତରୁ କଡ଼କଡ଼ ଆବାଜ ଆସୁଥାଏ, ତାହେଲେ ଆପଣଙ୍କ ଶରୀରରୁ କ୍ୟାଲସିୟମର ଅଭାବ ହୋଇଛି ବୋଲି ଜାଣି ନିଅନ୍ତୁ। ଆପଣ ପ୍ରତିଦିନ କ୍ଷୀର, ଦହି, ପନିର, ସୋୟାବିନ୍ ଏସବୁ ଖାଇବାକୁ ଚେଷ୍ଟା କରନ୍ତୁ। ଚାଉଳକୁ 2-3 ଘଣ୍ଟା ବତୁରେଇ ଦିଅନ୍ତୁ। ସେଇ ଚାଉଳ ଧୁଆ ପାଣିରେ ନିଜର ଚୁଟିକୁ ସଫା କରନ୍ତୁ। ଆପଣଙ୍କ ଚୁଟି ବହୁତ ଦିନ ପର୍ଯ୍ୟନ୍ତ ଘନ କଳା ରହିବ ଆଉ ଶୀଘ୍ର ଚୁଟି ପାଚି ନଥାଏ। ଅଧିକ ବା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଣିଷ ଜଲ୍ଦି ବୁଢ଼ା ନଜର ଆସିଥାଏ, ହାଡ଼ ଦୁର୍ବଳ ହୋଇପଡ଼େ। ତେଣୁ ଏପରି ଲୋକ ନିୟମିତ ଗଜାମୁଗ, ଭଜା ଚଣା ଆଉ ରାଜମା, କଦଳୀ, ସାଲାଡ, ମାଛ ଖାଇବା ଉଚିତ। ଆପଣ ଅଧିକ ଭିଟାମିନ୍ B12 ଆଉ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଅଣ୍ଡା, ପନିର ଏବଂ କ୍ଷୀର ମଧ୍ୟ ଖାଇପାରିବେ। ଆପଣ କେବେ ବି କୁଲର ହେଲା ବା ୱାସିଂ ମେସିନ୍ ହେଲା, 2 ଦିନରୁ ଅଧିକ ସମୟ ଧରି ପାଣି ଭିତରେ ରଖନ୍ତୁ ନାହିଁ। ଆପଣ 2 ଦିନରେ ଥରେ ଲେଖା ସେଇ ପାଣିକୁ ବାହାର କରିନେବା ଉଚିତ। ବହୁତ ସମୟ ଧରି ଗୋଟିଏ ଜାଗାରେ ବସି ରୁହନ୍ତୁ ନାହିଁ, କାହିଁକି ନା ପରିବେଶର ବାତାବରଣରେ ବହୁତ ଭାଇରସ ବୁଲୁଥାଏ। ସେଥିପାଇଁ ଆପଣଙ୍କୁ ମଝିରେ ମଝିରେ ଜାଗାର ପରିବର୍ତ୍ତନ କରିବା ଉଚିତ। ନିଜକୁ ସବୁବେଳେ ଭାଇରସଠୁ ଦୂରେଇ ରଖିବା ଉଚିତ। ସକାଳୁ 2ରୁ 3 ଘଣ୍ଟା ସୂର୍ଯ୍ୟ କିରଣରେ ବୁଲିବା ଉଚିତ। ଏଥିରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ବୁଢ଼ା ହେଲା ପର୍ଯ୍ୟନ୍ତ ଆମର ହାଡ଼ ମଜବୁତ ରହିଥାଏ। କମଳା, ଅଙ୍ଗୁର, ସେଓ, ଡାଳିମ୍ବରେ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ। ସେଥିପାଇଁ ଆପଣ ସବୁଦିନ ନିଜର ଖାଦ୍ୟରେ ଫଳକୁ ଆଡ଼୍ କରନ୍ତୁ। ଏହା ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମ ଶରୀରର ଯେଉଁ କଲର୍ ଥାଏ ତାକୁ ଚେଞ୍ଜ ହୋଇଥାଏ ବା କଳାରୁ ଗୋରା ବି ଦେଖାଯାଆନ୍ତି। ପ୍ରତିଦିନ ମଣିଷକୁ ଆକ୍ଟିଭ ରହିବା ଦରକାର। ସେଇଥିପାଇଁ ସବୁବେଳେ ଘରେ ବନ୍ଦୀ ଜୀବନ ନ ବିତେଇ ମଝିରେ ମଝିରେ ବାହାରେ ବୁଲାବୁଲି କରି ଆସିବା ଉଚିତ। ଭୋକ ଠାରୁ ଅଧିକା ଖାଇବା ବା ଭୋକ ନ ଲାଗୁଥିଲା ସମୟରେ ଖାଇବା ଆଉ ଖାଦ୍ୟଠୁ ଆବଶ୍ୟକଠୁ ଅଧିକା ଖାଇବା, ଏହା ଅନୁଚିତ। ଆମ ଶରୀରକୁ ବହୁତ କ୍ଷତିକାରକ ବା କ୍ଷତି ପହଞ୍ଚାଇଥାଏ। ଷ୍ଟିଲ୍ ଫାଇବର ଜିନିଷରେ ବା କାଚ ଜିନିଷରେ ଖାଇବା ଅନୁଚିତ। ସବୁବେଳେ କଂସା ବାସନରେ ଖାଇବା ଉଚିତ। ଆଗକାଳର ଲୋକମାନେ କଂସା ବାସନରେ ଖାଉଥିଲେ, ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ରହୁଥିଲେ। କାମ ନଥିବା ସମୟରେ ଘରର ବୟସ୍କ ଲୋକମାନଙ୍କ ସହିତ ମିଶନ୍ତୁ। ଜେଜେବାପା, ଜେଜେମା, ଅଜା, ଆଈ ସେମାନଙ୍କର ଗୋଟିଏ ଗୋଟିଏ କଥା ବହୁତ ଶିକ୍ଷା ଦେଇଥାଏ। ଗ୍ରାଇଣ୍ଡର ଅପେକ୍ଷା ଶିଳବଟା ମସଲା ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭୋର 4ଟାରୁ 5ଟା ସମୟ ଉଠିବା ପାଇଁ ଠିକ୍ ସମୟ ହୋଇଥାଏ। ସେହି ସମୟରେ ଆପଣ ଉଠିଲେ ଆକ୍ଟିଭ ରହିବା ସହିତ ସେଇ ସମୟରେ ଘରେ ପଜିଟିଭ ଏନର୍ଜି ବହୁତ ରହିଥାଏ। ସେଥିପାଇଁ ଆପଣ ସୁସ୍ଥ ରହନ୍ତି। ସେଥିପାଇଁ ସବୁଦିନ ଭୋର 4ଟାରୁ 5ଟା ଉଠିବାକୁ ଚେଷ୍ଟା କରନ୍ତୁ। ଉଠିକି 10 ମିନିଟ୍ ପ୍ରାର୍ଥନା କରନ୍ତୁ। ଯଦି ଛୋଟ ଛୁଆ ହାତକୁ କାମୁଡ଼ି ଦିଏ, ସେଥିରେ କଲରା ପତ୍ରର ରସକୁ ଆଣି ହାତରେ ଲଗାନ୍ତୁ, ଦେଖିବେ ସବୁ ବିଷ ନଷ୍ଟ ହୋଇଯିବ। ବଞ୍ଚିବା ପାଇଁ ଖାଇବା ଆବଶ୍ୟକ, ଖାଇବା ପାଇଁ ବଞ୍ଚିବା ଆବଶ୍ୟକ ନୁହଁ। ତେଣୁ ଖାଦ୍ୟରେ ସବୁବେଳେ ତେଲ, ମସଲା, ଚିନି କମ୍ ରଖନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ହିତକର ହୋଇଥାଏ। ନିଜର ଜିଭର ଲାଳସାକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ଉଚିତ। ସେଇଭଳି ନିଜର ଇମୋସନାଲକୁ ମଧ୍ୟ ନିଜ କଣ୍ଟ୍ରୋଲରେ ରଖିବା ଉଚିତ। ଏଭଳି କଲେ ଆପଣ ସବୁଦିନ ସୁସ୍ଥ ରହିବା ସହିତ ଖୁସି ମଧ୍ୟ ରହିପାରିବେ। ଦହିର ଉପର ପାଣି ସବୁବେଳେ ଲିଭରକୁ ସଫା କରିଥାଏ। ତେଣୁ ଦହିର ଉପର ପାଣିକୁ ନ ଫୋପାଡ଼ି ସବୁବେଳେ ପିଇବା ଉଚିତ। କୁହାଯାଏ, ଯେଉଁ ଘରେ ପିଆଜ ଗଛ ଲଗାଯାଏ, ସେଇ ଘରକୁ କେବେ ବିଛା ଆସିନଥାଏ। ଗୋଲାପ ଫୁଲକୁ ସବୁଦିନ ଶୁଙ୍ଘିବା ଦ୍ୱାରା ଆପଣଙ୍କ ଡିପ୍ରେସନ ଭଲ ହୋଇଥାଏ ଆଉ ମନକୁ ଶାନ୍ତି ମିଳିଥାଏ। କାଷ୍ଟର ଅଏଲ ଚାମଚଟେ, ବେକିଂ ପାଉଡର ଚିମୁଟାଟେ ଯଦି ମିଶେଇକି ଭାତୁଡ଼ି ହୋଇଥିବା ସ୍ଥାନରେ ଲଗେଇବେ, ଦେଖିବେ ଆସ୍ତେ ଆସ୍ତେ ଭାତୁଡ଼ି ଚାଲିଯିବ ବା ଛିଣ୍ଡିକି ପଡ଼ିଯିବ। ସଜ ପଖାଳ ଖାଇବା ଦ୍ୱାରା, ସଜ ଭାତର ପଖାଳ ଖାଇବା ଅପେକ୍ଷା ବାସି ପଖାଳରେ ଅଧିକା ଫାଇବର ଥାଏ। ତେଣୁ ସବୁବେଳେ ପଖାଳ ଭାତ ବା ବାସି ପଖାଳ ଖାଇବା ଦ୍ୱାରା ଆମର ପାଚନ ପ୍ରକ୍ରିୟା ସୁସ୍ଥ ରହିଥାଏ ଆଉ ଆପଣ ବହୁତ ଦିନ ପର୍ଯ୍ୟନ୍ତ ନିରୋଗୀ ରହିଥାନ୍ତି। ଆପଣମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣ ମୋ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।